ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେପରଦା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ସଣ୍ଡେ। ତ ବର୍ତ୍ତମାନ ଆମେ ବାହାରିଛୁ, ଆ ଯାଅ। ତ ବର୍ତ୍ତମାନ ଆମେ ବାହାରିଛୁ, ଆମର ଘରର ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଭରିବା ପାଇଁ। ତ ବେବି ଆସୁଛନ୍ତି ଆଗରେ, ମୁଁ ଆଉ ଟିକେ ପଛରେ ରହିଯାଇଛି। ଆମ ରୁମ୍ଠୁ ଟିକେ ପଛରେ ରହିଯାଇଛି, କାହିଁକିନା ମୋତେ ଭଲ ଲାଗେ ସବୁବେଳେ ଏଇଠି ଏଇ ସାମ୍ନା ଟିକେ ଠିଆ ହେବା ପାଇଁ। ସେଇଥିପାଇଁ ମୁଁ ରହିଯାଇଛି ପଛରେ, ଆଉ ବେବି ଆସୁଛନ୍ତି ସେପଟୁ। ତ ଚାଲ ଦେଖେଇ ଦେଉଛି ମୁଁ। ସେ ଆସୁଛନ୍ତି ପରା, ଗ୍ୟାସ୍ ସିଲିଣ୍ଡର ହାଣ୍ଡିକୁ ଧରିକି ଆସୁଛନ୍ତି। ମାନେ ଗୋଟେ ସିଲିଣ୍ଡରଟା ଧରିକି ଆସୁଛନ୍ତି, ତାଙ୍କକୁ ମାନେ କେତେ ଓଜନିଆ ଲାଗିଲା ପରି ଚେହେରା। ଓଜନ ହେଉଛି।
ଭାଇ, ତମେ ଆଉ ଦୋକାନ ସାମ୍ନା ଠିଆ ହେଇଥାନ୍ତ, ମୁଁ ସେପଟେ ନେଇକି ଆସିଥାନ୍ତି।
ଗାଁକୁ ଦେଖନ୍ତୁ ଗାଇଜ, କେମିତି ଦେଖାଯାଉଛନ୍ତି। ଗୋଟେ ଛୋଟିଆଟା 2 କିଲିଆ ସିଲିଣ୍ଡର ହାଣ୍ଡି ଉଠେଇକି ଆସୁଛନ୍ତି ଯେ କେତେ କେତେ ଇଏ ଲାଗୁଛି।
ହଁ, ଚାଲ। ସିଆଡ଼େ ଦେଖ, ପିଲାମାନେ ସେ ଘରେ ଖେଳିବେ।
ତ ଗାଇଜ, ଚାଲନ୍ତୁ ଯିବା, ସିଲିଣ୍ଡର ଭରିବା ଆଉ ମାର୍କେଟରେ କ'ଣ କ'ଣ ପରିବା ଟିକେ ହେଲା। କ'ଣ କିଣିଦେବ?
ଚପଲ।
ଚଲୋ। ତ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ବର୍ତ୍ତନ ଗୁଡ଼ାକ ସବୁ ବିକା ହେଉଛି, ସେଇଠୁ ଆସିକି ପହଞ୍ଚି ଯାଇଛୁ। ଏଇଟା ଆମର ଚିହ୍ନା ଲୋକଙ୍କର ଗୋଦାମଟା। ତ କ'ଣ କ'ଣ ନେବା? ଗ୍ଲାସ୍ ଦେଖ, ଚାଲ ଭଲରେ ଦେଖେଇଦେବି। ତ ବେବି ବାଛୁଛନ୍ତି ବର୍ତ୍ତନ। ହଁ, ବେଶୀ ବଡ଼ ଦିଅନି ଭାଇନା। ହଁ, ଏଇଟା ଠିକ୍ ଅଛି। ହଁ, ବେଶୀ ବଡ଼ ବି ଇଚ୍ଛା। ହଁ।
କେତେ ସାଇଜ ବଡ଼ ନାଇଁ?
ତ ଗାଇଜ୍, ବହୁତ ଗୁଡ଼ାଏ ବର୍ତ୍ତନ ନେବୁ ଆଜି ଆମେ।
ଗୋଟେ ଟେମ୍ପୋ ଭରିକି ନେବ?
ହଁ, ଟମ୍ପୁ ଭରିକି ନାଇଁ, ଆମେ ଆମ ୟୁଜ୍ କଲା ପାଇଁ ନେବା ନା। ତ ଚାଲ। ତ ଗାଇଜ୍, ପୁଣି ଥରେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତନ କିଣିଲା ପରେ ପରିବା ନେବା ପାଇଁ। ଆଉ ଏପଟେ ବେବି ବାଛୁଛନ୍ତି ସବଜି। ମୋତେ ବେଶୀ ଖୁସି ଲାଗୁଛି, କାହିଁକିନା ବେଳେବେଳେ ଯେତେବେଳେ ବେବି ସବଜି ବାଛୁଛନ୍ତି ମୋତେ ବହୁତ ଖୁସି ଲାଗେ। ତ ଆଉ କ'ଣ ନେବା? ଆଜି ଆମେ ବହୁତ ଗୁଡ଼ାଏ ସପିଂ ବି କରିବୁ, କାହିଁକିନା ଆଜି ରବିବାର ଆଉ ଆମ ଦାରିମାରେ ଆଜି ହାଟ। ହାଟ ମାର୍କେଟରେ ଆମେ ବହୁତ ସପିଂ କରିବୁ। ଟମାଟୋ କିଲୋ କେତେ କେତେ କହିଲ ମା? ଟମାଟୋ କିଲୋ?
ଟମାଟୋ କିଣିଛି।
କିଣିଛ? ଏଇଟା ଦିଦି, ଶାଗ ଦୁଇ ବିଡ଼ା ଦେଇଦିଅ। ହଁ।
ଶାଗ 2 କେଜି କରିବ।
କେତେ କିଲୋ? ଆଳୁ କିଲୋ କେତେ?
20।
କାକୁଡ଼ି ନେବା ବେବି? କାକୁଡ଼ି କିଲୋ କେତେ ବା? ହଁ, ତମେ ଦେଖ, ତମେ କ'ଣ ନବ। ହଁ, ପରିବା କିଣୁଛ କ'ଣ ଲାଜ ଲାଗେ? ବାଇଗଣ ମୁଁ ଖାଇବିନି, ତମେ ଖାଇବ ବୋଲେ ନିଅ।
ଖାଇବି।
ହଁ।
ଏଇ ନାଇଁ, ଏଇଟା ନାଇଁ।
ସମାନ କାଟିଦିଅ। ଆଉ ଗୋଟେ କାଟ। ହେଲା, ଆଉ ଗୋଟେ ଯୋଡ଼େ ହିସାବ କର।
ତ ଗାଇଜ୍, ଆମର ବହୁତ କିଣାକିଣି ହେଇସାରିଲା। ଏତିକି ଆଗ ନେବା ପରିବା, ଆଉ ନେବାନି। ହଁ, ଆଉ ଟିକେ ଆଗରେ ଆହୁରି ବି କିଣାକିଣି ଅଛି। ତ ଦିଦି, ଆମର ଏତିକି ଆଗ କରିଦିଅ।
ଗୋଟେ ଗୋଟେ।
ତ ଆଗକୁ ଆହୁରି ବି ଟିକେ କିଣାକିଣି ଅଛି, ତାପରେ ଦେଖା ହେବା। ଚଲୋ। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ଗାଁକୁ। ଆମ ଗାଁରେ ଆଜି ଯଜ୍ଞ ହେଉଛି, ସେଇଥିପାଇଁ ଆଉ ଦୋକାନକୁ ବି ଚାଲିଲୁ। ତ ଆମ ଏପଟେ କରେଣ୍ଟ ନଥିଲା ଆଉ ମୋର ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା। ଯେତେବେଳେ ଆମେ ମାର୍କେଟ ଯାଇଥିଲୁ ସେତେବେଳୁ ହିଁ ସୁଇଚ୍ ଅଫ୍ ହେଇଯାଇଥିଲା। ତ ସେଥିପାଇଁ ଆମେ
ଚାବି ଧରିଛ ନା?
ହଁ।
ଚାବି।
ଗାଡ଼ି ଚାବି ହଁ ଧରିଛି। ତ ଫୋନ୍ କରେଣ୍ଟ ଆଇଲା ପରେ ଫୋନ୍ ଟିକେ ଚାର୍ଜ ବସେଇକି ଏବେ ଆମେ ଭିଡ଼ିଓ ବନାଉଛୁ। ତ ଚାଲ ଚାଲିବା।
तेरे कृष्ण में नाचेंगे, तेरे जश्न में नाचेंगे।
ହଁ, ଓକେ। ତ ଚାଲ ଗାଇଜ୍।
ଚାଲିବା। ବେବିର ବଥା ହେଉଛି ଗଳା, ସେଇଟା ତମର ଗଳା ବଥା ହେଉଛି, ମୋର ବି ଗଳା ବଥା ହେଲାଣି। ଏ ମୋର ଗାଡ଼ି କାଇଁ? ଗଳା ତମର ବଥା ହେଉଛି, ମୋର ବି ବଥା ହେଉଛି। ତ ଚାଲ ଗାଇଜ୍, ଚାଲିବା ଆମେ, ଚାଲ। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଚପଲ କିଣିବା ପାଇଁ। ମୋ ପାଇଁ ବେବି କିଣିକି ଦେଉଛନ୍ତି ଚପଲ। ଦେଖୁନ ମୁହଁ କେମିତି ଶୁଖେଇଛନ୍ତି, ମୋତେ ଚପଲ ଗୋଟେ କିଣି ଦେଉଛନ୍ତି ବୋଲି। ଯେତେ ସୁଖ ସେ ସୁଖ, ମୋତେ କିଣିକି ଦିଅ, ଚପଲ କିଣିକି ଦିଅ, ନହେଲେ କାନ୍ଦିବି। ତ ଗାଇଜ୍, ଆମ ଦାରିଙ୍ଗବାଡ଼ି ସବୁଠୁ ବଡ଼ ଚପଲ ଦୋକାନ ହେଉଛି ଏଇଟା, ଯେଉଁଠିକି ଆମେ ଆସିଛୁ ଚପଲ ନେବା। ନେବ ଏଇଟା ନେବ?
ଭିଡ଼ିଓ ନେଇକି।
ବ୍ଲଗ୍ ବନଉଛି ତ ଗାଇଜ୍। ତ ଚାଲନ୍ତୁ ଚପଲ ଟିକେ ଦେଖିବା କୋଉଟା ନେବା। ଚାଲ। ଦେଖାଅ ଭାଇନା।
କୋଉ ଟାଇପ୍ର ଦବା?
କହିଲି ସ୍ଲିପର ଟାଇପ୍ର ଦିଅ, କିନ୍ତୁ ଟିକେ ଭଲ ଦିଅ, ମାନେ କୁଆଡ଼େ ବାହାରକୁ ଗଲେ ବି ପିନ୍ଧିକି ଯାଇହେବ। ତ ଗାଇଜ୍, ଆମେ ସେପଟୁ ଆସିଛୁ ଏପଟେ, କାହିଁକିନା ସେପଟେ ଲେଡ଼ିସ୍ ମାନଙ୍କର ଆଉ ଏପଟେ ଜେଣ୍ଟସ୍ ମାନଙ୍କର। ତ ଜେଣ୍ଟସ୍ ଚପଲ ନେବା ପାଇଁ ଆମେ ଆସିଛୁ।
ସିଆଡ଼େ ତ ଅଛନ୍ତି ବୋଲିକି ଆମେ ଗୋଟେ ଆସ।
ଚାଲ ଦେଖି। ଅଛି ନା ନାଇଁ?
ଏଇ ଟାଇପ୍ର ସ୍ଲିପର କହୁଛ ପରା?
ହଁ, କୋଉ ଟାଇପ୍ର?
ସେମିତିର।
ଆଉ ଟିକେ ଇଏ ଥାଇକି, ଟିକେ ଭଲ ଥାଇକି ଦେଖ।
5 ନମ୍ବର ପରା?
ହଁ।
ସେ ଆଗ ପଟେ କାଉଣ୍ଟର ଆଗ ଟିକେ।
ସେ ତ ମନା କଲେ।
ସେପଟେ 5 ନମ୍ବର।
ସେପଟେ। ତ ଚାଲ ଗାଇଜ୍, ଆଗରେ ଦେଖିବା, ଚାଲ। ତ ଗାଇଜ୍, ଫାଇନାଲି ଗୋଟେ ସ୍ଲିପର ପସନ୍ଦ ହେଲା, ଯୋଉଟାକି ମୁଁ ପିନ୍ଧିକି ଯାଉଛି। ମୋର ପୁରୁଣା ସବୁକୁ ବେବି ପୁରା ପ୍ୟାକ୍ କରିକି ନେଇକି ଯାଉଛନ୍ତି। ଟିକେ ଦେଖେଇ ଦିଅ, ଡିକିରେ ଜାଗା ନାହିଁ। ହଁ, ପୁରୁଣା ସବୁକୁ ବେବି ପ୍ୟାକ୍ କରିକି ନେଇକି ଯାଉଛନ୍ତି। ଘରକୁ ନେଇକି ଯିବ ନା?
ରୁମକୁ ଯିବା ନା?
ନାଇଁ, ଗାଁକୁ ଯିବା। ଗାଡ଼ି ବୁଲା। କ'ଣ ଖାଇବ? ଏତେ ଦେଖିଲା ପରେ ହେଲେ ବି ବେବି ମୋତେ ଗୋଟେ ଇଏ କିଣିଦେବେ, ଫର୍ମାଲ ସୁ କିଣିଦେବେ, ହଁ ନା? ଯେଉଁଟା ପିନ୍ଧିକି ଆମେ ଷ୍ଟାଇଲ୍ ମାରିକି ଯିବୁ, ଗୋଟେ ମ୍ୟାରେଜକୁ ଯିବାର ଅଛି ଆମର। ଆସେ ହଉନି। ଏ ମୁଁ ଦୂରକୁ ପଳେଇ ଆସିଲି। ତ ଚାଲ ଗାଇଜ୍, ଦେଖା ହବା ଗାଁରେ, ଚଲୋ। ତ ଗାଇଜ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଘରେ। ଆଉ ଆଜି ଆମର ଆସିବାର ବହୁତ ଲେଟ୍ ହେଇଯାଇଛି, ହଁ ନା ବେବି? ବହୁତ ମିନ୍ସ ବହୁତ ଲେଟ୍ ହେଇଯାଇଛି, କାହିଁକିନା ଆଜି ସଣ୍ଡେ ଆଉ ଦୋକାନରେ ଆମର ଗହଳି ଥିଲେ। ତାପରେ ବି ଆମ ଗାଁରେ ଆଜି ଯଜ୍ଞ, ନାମ ଯଜ୍ଞ ହେଉଛି, ତ ଆମେ ଦେଖି ଯିବୁ ବୋଲି ଭାବିକି ଏତେ ଲେଟ୍ କଲୁ। ଫିର୍ ବି ଆମେ ଆଉ ଗଲୁନୁ, କାହିଁକିନା ଆମକୁ ଏପଟେ ଆସିବାକୁ ଲେଟ୍ ହେଇଥାନ୍ତା। ଆଉ ଯାଇକି ଖାଲି ମାନେ କିଛି ବୁଲାବୁଲି ନ କରି ଖାଲି ଯାଇକିରି ଏମିତି ଟିକେ ଦେଖି ଦେଇକି ପଳେଇ ଆଇଲେ ଭଲ ଲାଗିବନି, ସେଇଥିଲାଗି ଆମେ ଜଲ୍ଦି ପଳେଇ ଆସିଲୁ। ଏ ସରି, ଜଲ୍ଦି କହୁଛି, ଲେଟ୍ ହେଲା, ଫିର୍ ବି ପଳେଇ ଆସିଲୁଣି। ତ ଦିଦି, କିସ କରୁଛ? ତ ଗାଇଜ୍, କିଛି ହଉ ନ ହଉ, ଆମ ଛାତ ଉପରେ ଯେଉଁ ଏଇ ଯେଉଁ ଗୋଟେ ଗଛ ଗୁଡ଼ାକ ଅଛି, ପୁରା ଗାର୍ଡ଼େନ୍ ପରି କରିକି ଲଗେଇଛନ୍ତି ଅନର ଆମର, ତ ସେଠି ହାବା ବାଜିଲେ ଆମକୁ ବହୁତ ଭଲ ଲାଗୁଛି। ଆଉ ଏଇଠି କ'ଣ ତ ଗୋଟେ ଧଳା ଧଳା ଫୁଲ ଫୁଟିଛି ଯେ ଏବେ ଦେଖାଯିବ, ଦେଖେଇଲେ ବି ବୁଝିପାରିବେନି। ମୁଁ ତ ଜାଣିନି ସେ ଗଛର ନାଁଟା କ'ଣ। ବେବି, କ'ଣ ହେଲା? ହଁ ବାବୁ, ସରି, ବେବି, ବେବି ଓଲୋ ମୁଲୋ କୁଜो ମୁଜो ଏ ଫିଙ୍ଗନି ଫିଙ୍ଗିଥିବ। ହଁ। ତ ଗାଇଜ୍,
ନା, ଏଇଟା ଟିକେ ଆଇଥିଲେ। କୋଉଠିକି? ଏଇଠିକି ଆଇଥିଲେ।
କ'ଣ? ତ ଗାଇଜ୍, ଆମର ଖାଇବା ପିଇବା ସବୁ ହେଇସାରିଛି ଆଉ ବର୍ତ୍ତମାନ ଶୋଇବା ଟାଇମ୍। ଆଉ ଆମେ ଶୋଇବା ଯୋଗୁଁ ପ୍ରସ୍ତୁତ। ତ ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.